ଚଣ୍ଡେଶ୍ୱର ଏରିଆ ଯେଉଁ ବେଣାପଥର ଅଛି, ସେ କାଜୁ ଜଙ୍ଗଲରେ ବଡ଼ ରକମର ଜୁଆ ଚାଲିଛି ବୋଲି ଅନେକ ଥର ଆମକୁ ଖବର ଆସିଥିଲା। ଆମେ ମଧ୍ୟ ଚେଷ୍ଟା କରିଥିଲୁ, ବହୁତ ଥର ରେଡ଼୍ ବି କରିଛୁ, ସବୁଥର ଅସଫଳ ରହିଥିଲୁ। କିନ୍ତୁ ଗତକାଲି ପାଖାପାଖି 3ଟା ସମୟରେ ଆଇଆଇସିଙ୍କୁ ଖବର ଆସିଲା ପରେ ଟାଙ୍ଗୀ ଆଇଆଇସି ଗୋଟେ ଟିମ୍ ପଠାଇଲେ ଖବରଟା ଭେରିଫାଏ କରିବା ପାଇଁ। ସେମାନେ ଭେରିଫାଏ କରୁ କରୁ ସେଠି ଦେଖିଲେ 10-15 ଲୋକ ଜୁଆ ଖେଳୁଛନ୍ତି। ପୁଣି ଥରେ ଆସିକି ଥାନାରୁ ଫୋର୍ସ ନେଇ ଗଲାବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ସେମାନେ ସେଠି ଡିସାଇଡ଼୍ କଲେ ସେ ଜୁଆ ରେଡ଼୍ କରିବେ। କିନ୍ତୁ ତା ପୂର୍ବରୁ ତାଙ୍କର ଜଣେ ଯିଏ ଜଗୁଆଳି, ସିଏ ଦେଖିପାରି ଚିଲେଇ ଦେଲେ ଯେ ପୋଲିସ ଆସିଲାଣି, ସମସ୍ତେ ଦୌଡ଼ିକି ପଳାଅ। ତେଣୁକରି ସବୁ ଲୋକ ସେଠି ଦୌଡ଼ିକି ପଳାଉଥିଲେ। ପୋଲିସ ତାଙ୍କୁ ଚେଜ୍ କଲା। ଚେଜ୍ କରି ଚାରି ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କର ନାଁ ହେଉଛି ପ୍ରଫୁଲ୍ଲ ରାଉତ ହଂସରାଡ଼ିର, ସଞ୍ଜୟ ସାହୁ ହଂସରାଡ଼ିର, ଅର୍ଜୁନ ନାୟକ ତାଙ୍କ ଘର ପାରିଓରଡ଼, ଆଉ ସଞ୍ଜୟ କୁମାର ସାହୁ ତାଙ୍କ ଘର ହେଉଛି କନ୍ଧ ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳର। ଏଇ ଚାରି ଜଣଙ୍କୁ ସେମାନେ ଧରିଲେ ଏବଂ ଟଙ୍କା ପାଖାପାଖି 70,240 ଟଙ୍କା, ଗୋଟେ ଜୁଆ ପାଲି ଆଉ ପାଖାପାଖି 29ଟା ଗ୍ୟାମ୍ବଲିଂର ଯେଉଁ ଗୋଟି ଅଛି, ଜୁଆ ଗୋଟି ସେମାନେ ପାଇଲେ। ତ
ଦୀର୍ଘଦିନ ନୁହେଁ, ଦୀର୍ଘବର୍ଷ ଧରି ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷ ବର୍ଷ ଧରି ଜୁଆ ଖେଳ ହେବା ଏବଂ ଏହି ଜୁଆ ଖେଳ ଯୋଗୁଁ ବିଭିନ୍ନ ସ୍ଥାନରେ ଅସାମାଜିକ କାର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ପ୍ରାପ୍ତ ସୂଚନା ମୁତାବକ ଟାଙ୍ଗୀ ପୋଲିସର ମୁଣ୍ଡବିନ୍ଧା ସାଜିଥିବା ବେଣୀପଥର ଜୁଆ ଆଡ୍ଡାରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବା ସହିତ 70,240 ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ। ଏଥିସହ ଜୁଆ ଖେଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି। ହଂସରାଡ଼ି ଗ୍ରାମର ପ୍ରଫୁଲ୍ଲ ରାଉତ ଏବଂ ସଞ୍ଜୟ ସାହୁ ହୋଇଥିବା ବେଳେ ପାରିଓରଡ଼ ଗ୍ରାମର ଅର୍ଜୁନ ନାୟକ ସହିତ କନ୍ଧ ନୟାଗଡ଼ ଗ୍ରାମର ସଞ୍ଜୟ ସାହୁଙ୍କୁ ଗିରଫ କରି 200/21ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି। ଏପରିକି ଏହି ବେଣୀପଥର ଜୁଆ ଆଡ୍ଡାରେ ସ୍ଥାନୀୟ ଅଞ୍ଚଳର କିଛି ରାଜନେତା ସାମିଲ ହେବା ସହ ଦୈନିକ ଲକ୍ଷାଧିକ ଟଙ୍କାର ଜୁଆ ଖେଳ ହୋଇଥିଲା। ଏ ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ ବାରମ୍ବାର ଚଢ଼ାଉ ଜାରି ରଖିଥିଲେ ବି ଧରିବାରେ ବିଫଳ ହେବା ପରେ ପୋଲିସ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏହି ଜୁଆ ଆଡ୍ଡା ଚଢ଼ାଉ କରି ସଫଳ ହେବା ଏବଂ ଖୁବ୍ ଶୀଘ୍ର ଆହୁରି ଅଧିକ ଜୁଆଡ଼ିଆଙ୍କୁ ଗିରଫ କରିବ ବୋଲି ଚେତାବନୀ ଦେଇଛି ଟାଙ୍ଗୀ ପୋଲିସ। ଏହି ଜୁଆ ଆଡ୍ଡାରେ ଚଢ଼ାଉ ଫଳରେ ଟାଙ୍ଗୀ ପୋଲିସର କାର୍ଯ୍ୟଶୈଳୀକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ସେଭଳି ଅନ୍ୟ ଏକ ଜୁଆ ଆଡ୍ଡା ମଙ୍ଗଳାଯୋଡ଼ିରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଗିରଫ ଅଭିଯୁକ୍ତ ଜୁଆଡ଼ିଆମାନେ ହେଲେ ମଙ୍ଗଳାଯୋଡ଼ି ଗ୍ରାମର ପ୍ରଦୀପ କୁମାର ଜେନା, ସୁରେନ୍ଦ୍ର ବିଶ୍ୱାଳ, ସୁଶାନ୍ତ ମଲ୍ଲିକ, ଚିତ୍ତରଞ୍ଜନ ସାହୁଙ୍କୁ ଗିରଫ କରି 201/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ ନଗଦ 2000 ଟଙ୍କା, ଚାରି ଗୋଟି ଗାଡ଼ି ଏବଂ ଜୁଆ ଖେଳ ପାଇଁ ବ୍ୟବହୃତ ସରଞ୍ଜାମ ଜବତ କରିଛି ଟାଙ୍ଗୀ ପୋଲିସ। ଆଗକୁ ଏହି ଜୁଆ ଖେଳର କିଙ୍ଗପିନ୍ମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ତ ଆକ୍ୟୁଜ୍ମାନଙ୍କୁ ଧରିକି ଅଣାଗଲା। ଅନ୍ୟ ଲୋକମାନେ ଦୌଡ଼ିକି ପଳେଇଲେ। ଅନ୍ୟ କିଏ କିଏ ଖେଳୁଥିଲେ ସେମାନେ ଯଦିଓ କହିପାରିଲେ ନାହିଁ, କିନ୍ତୁ ଖେଳ କିଏ କରାଉଥିଲା ସେ ମୁଖ୍ୟ ଦୁଇ ଆସାମୀଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିପାରିଛୁ। ତଦନ୍ତର ଆବଶ୍ୟକତା ଯୋଗୁଁ ତାଙ୍କ ନାଁଟା ଆମେ ଗୋପନ ରଖୁଛୁ। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ। ଏଇ କେସ୍ର ଯିଏ ଟିମ୍ ଲିଡ଼୍ କରିଥିଲେ ତାଙ୍କ ନାଁ ହେଉଛି ଏଏସ୍ଆଇ ଭଗବାନ ସ୍ୱାଇଁ, ଆଉ କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି ନିଜେ। ଏ କେସ୍ର ସମ୍ପୃକ୍ତ ଅନ୍ୟ ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବୁ।
ଏହି ବେଣୀପଥର ଜୁଆ ଆଡ୍ଡାରେ ଚଢ଼ାଉ କରି ଅଞ୍ଚଳବାସୀଙ୍କର ହୃଦୟ ଜିଣିଛନ୍ତି ପୋଲିସ ବିଭାଗ। ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛି ପୋଲିସ ବିଭାଗ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।